ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟା ଘଟଣାରେ 20 ଅଭିଯୁକ୍ତ ଗିରଫ ହୋଇଛନ୍ତି ଆଉ 5ରୁ 6 ଜଣ ଫେରାର ଅଛନ୍ତି। ହତ୍ୟା ମାମଲାରେ 90 ଦିନରେ ଚାର୍ଜସିଟ୍ ଦିଆଯାଇଥାଏ। ଚାର୍ଜସିଟ୍ ଦେବା ପୂର୍ବରୁ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଚେଷ୍ଟା କରାଯିବ। ଯଦି ଗିରଫ ନହେଲେ ତାହେଲେ କୋର୍ଟରେ ଏକ ପ୍ରିଲିମିନାରୀ ଚାର୍ଜସିଟ୍ ଦିଆଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ସୌମ୍ୟଙ୍କ ସାଙ୍ଗ ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ କହିଛନ୍ତି, ଓମ୍ ପ୍ରତ୍ୟକ୍ଷଦର୍ଶୀ ହୋଇଥିବାରୁ ତାଙ୍କର କଥାର ସତ୍ୟତା ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ସହିତ ବୟାନର ମେଳ ନହେଲେ ଏପରି ଟେଷ୍ଟ କରାଯାଏ। ସାଧାରଣତଃ ଅଭିଯୋଗକାରୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ ନାହିଁ। ଯଦି ସେମାନେ ମିଛ କହୁଥିବା ଜଣାପଡ଼େ, ତେବେ ଲାଇ ଡିଟେକ୍ସନ ଟେଷ୍ଟ କରାଯାଏ। ସୌମ୍ୟ ହତ୍ୟା ଘଟଣାରେ ଦୁଇ ଯୁବତୀ ସେପରି କରୁଥିବା କିଛି ଜଣାପଡ଼ି ନାହିଁ ବୋଲି କ୍ରାଇମବ୍ରାଞ୍ଚ ଡିଜି କହିଛନ୍ତି। ଗତକାଲି ଓମ୍ଙ୍କ ମିଛ ଧରିଲା ମେସିନ୍। ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶଙ୍କର ହେଲା ପଲିଗ୍ରାଫ ଟେଷ୍ଟ। ଘଟଣା ଦିନ ସୌମ୍ୟଙ୍କ ସହ ଉପସ୍ଥିତ ଥିଲେ ବନ୍ଧୁ ଓମ୍ ପ୍ରକାଶ ରାଉତ। ସେଦିନ ପ୍ରକୃତରେ କ'ଣ ଘଟିଥିଲା, ସଠିକ୍ କ୍ରମ ଜାଣିବା, ଓମ୍ଙ୍କ ବୟାନରେ କିଛି ଅସଙ୍ଗତି ଅଛି କି ନାହିଁ ତାହା ପରଖିବା ପାଇଁ କ୍ରାଇମବ୍ରାଞ୍ଚ ଏହି ପରୀକ୍ଷା କରିଛି। ଓମ୍ କେତେ ସତ, କେତେ ମିଛ କହୁଛନ୍ତି, ଏ ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ। ଓମ୍ଙ୍କ ବୟାନରେ କିଛି ସନ୍ଦେହ ହେବାରୁ ତାଙ୍କର ପଲିଗ୍ରାଫ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟ ମୃତ୍ୟୁ ଘଟଣାକୁ ତାଙ୍କର ପରିବାର ଲୋକ ଏକ ଷଡ଼ଯନ୍ତ୍ର କହିବା ସହ ଓମ୍ଙ୍କ ଉପରେ ମଧ୍ୟ ସନ୍ଦେହ ପ୍ରକାଶ କରିଥିଲେ। ଅଭିଯୋଗ ଆଣିଥିବା ଯୁବତୀ ଓ ଅନ୍ୟମାନଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ସେମାନେ ଦାବି କରିଥିଲେ।
କେସ୍ରେ ସାମାନ୍ୟତୟା 90 ଦିନରେ ଚାର୍ଜସିଟ୍ କରାଯାଉଛି। ତ ଏବେ ଆମ ପାଖରେ ମାସେ ଅଛି ଯେ ଆମେ ଏ ଭିତରେ ଯେତେ ଲୋକ ଗିରଫ ହେଇଛନ୍ତି, 20 ଜଣ ଗିରଫ ହେଇଛନ୍ତି। ଆମ ହିସାବରେ ଯେ ଆମେ ଆଇଡେଣ୍ଟିଫାଇ କରିଥିଲୁ, 5-6 ଜଣ ଆହୁରି ହେବା କଥା। ଆମେ ଚେଷ୍ଟା କରିବୁ ଯେ ସମସ୍ତଙ୍କୁ ଆରେଷ୍ଟ କରିକି 90 ଦିନରେ ଏଇଟା ଚାର୍ଜସିଟ୍ କରିଦେବୁ। ନହେଲେ ଯେତେ ଲୋକ ଗିରଫ ହେଇଥିଲେ ତାଙ୍କର ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେବୁ और ବାକି ସମସ୍ତ ଲୋକଙ୍କ ଗିରଫଦାରୀ ପାଇଁ ଆମର ପ୍ରୟାସ ଚାଲିଛି। ଘଟଣାର ଆରମ୍ଭ ହେଇଛି ଗୋଟେ ଅନ୍ୟ ଘଟଣା ସହ। ଗୋଟେ ଝିଅମାନଙ୍କ ସାଙ୍ଗରେ ଏଇଟା ହେଇଛି। ତ ଓମ୍ ୟାଙ୍କର ସାଙ୍ଗରେ ଥିଲା। ତ ଓମ୍ର ଯଦ୍ୟପି ସେ ଦୁଇ ଜଣ ଝିଅମାନେ ଓମ୍ ବିଷୟରେ କିଛି କହିନଥିଲେ, କିନ୍ତୁ ଓମ୍ ଯାହା ବୟାନ ଦେଉଥିଲା और ପରେ ଯେ ତାଙ୍କର ଅନ୍ୟ ଜିନିଷ ଆସୁଥିଲା, ତ ଓମ୍ର ବୟାନରେ କେତେ ସତ୍ୟତା ଅଛି ସେଇଟାକୁ ଜାଣିବା ପାଇଁ। और ହୁଏତ କାହିଁକି ଓମ୍ କାହାକୁ କହୁଛି ମାନେ ମୁଁ ଚିହ୍ନି ପାରୁନି, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା ତ, ଲେକିନ ତାଙ୍କର କହିବା କଥା ମୋତେ ଲୋକମାନେ ଧରିକି ଗୋଟେ ଜାଗା ବସେଇ ଦେଲେ। ତ ସେ ଗୋଟେ ବହୁତ ଭାଇଟାଲ ପିସ୍ ଅଫ୍ ଏଭିଡେନ୍ସ ହେଉଛି ଯେ ସେ ଆକ୍ଚୁଆଲି ଲୋକକୁ କେତେ ଲୋକକୁ ଆଇଡେଣ୍ଟିଫାଇ କରିପାରିବ, ତାଙ୍କର ବୟାନରେ କେତେ ସତ୍ୟତା ହେଇଛି, ସେ ସବୁ ଜାଣିବା ପାଇଁ ତାଙ୍କର ଲାଇ ଡିଟେକ୍ସନ।